ଜୁହାର, ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆଜି ହଉଛେ ଗୁରୁବାର ଆଉ ଏବେକା 2 ବାଜିଲାନ, ହଁ, 2 ଉପରେ ହେଇଗଲାନ। ତ ମୋର୍ ରନ୍ଧାବଢ଼ା ସରି ସାରିଲାନ, ବାକି ମୁଇଁ ଖାନା ନୁହେଁ ଖେତେ ହେଲା ଯେ ମତେ ଭୋକ୍ ନି କରବାର୍ କେନ୍ତା ହେଲା ଯେ। ତାରପରେ ଏବେକା ମୁଇଁ ବନାମି ଯାଉଛେଁ ଚିକି ବାର। ଆରୁ କାଲି କହିଥିଲି ଆପଣମାନଙ୍କୁ ଯେ ଭିଡିଓ ଦେଖାମି ବୋଲିକିରି ମାଛରଟା, ତ ସେଥିର ଭିଡିଓଟା ପହଲା ଦେଇଦେମି, ତାରପରେ ରେସିପିଟା ଦେଖମା। ତ ଚାଲୁନ୍। ଆଉ କାଲି ଜଣେ କିନି କମେଣ୍ଟ କରିକିରି କହିଥିଲେ ଯେ ମିଠାର ରେସିପିଟେ ଦେଖାବ ବୋଲିକିରି, ବେଲେ କିନି ଚିକି ବାର ବନାଲି ତ ବନାମି ବେଲେ ସେଥିର ଲାଗି ଦେଖେଇଦେମି ବୋଲି ଭାବୁଛେଁ। ଆରୁ ଆଜି ତ ବର୍ଷା ହଉଛେ, ଆଉ ଆପଣଙ୍କର ଇଆଡ଼େ ବର୍ଷା ବର୍ଷି ହଉଛେ କେନ୍ତା ଯେ କହିବେ। ସକାଲୁ ନିକା ଭିଡିଓ ଗୁଟେ ଏଇଟା କଲି ଯେ ବାକି କିନି ନେଟୱାର୍କ ନା ଆସତେ ବେଲେ ନା ଗଲା। ଜିଓର ପୁରା ନେଟୱାର୍କ ନିକା ପୁରା ଜିରୋ ଏ, ବିଲକୁଲ ବି ନି ଆସବାର୍ ନ। ଆରୁ କାଣା ହେଇଛେ କିଆନେ, ଗୁଟେ ଭିଡିଓ ପୋଷ୍ଟ କରବ ବେଲେ 3 ଘଣ୍ଟା 4 ଘଣ୍ଟା ଲାଗୁଛେ। ତ ବିଲକୁଲ ବି ଅପଲୋଡ ନା ହେଲା ବେଲେ ସେଟାକେ କାଲକେ ଅପଲୋଡ କରମି ବୋଲି ଭାବୁଛେ। ଆରୁ ଏବେ କାନିକେ ଚାଲୁନ୍ ପହଲା ମାଛର ଭିଡିଓଟା ଦେଖମା, ତାରପରେ ଚିକି ବାର ଦେଖମା। ଆଉ ଭିଡିଓକେ ନିକା ଲାଇକ୍ ଗୁଟେ ଗୁଟେ କରିଦେବେ, ଆଉ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ।
Wish you happy birthday, Namrata. God bless you. ଆପଣମାନେ ବି ପ୍ଲିଜ୍ ୱିଶ୍ କରିଦେବେ ତାହାକୁ। ଏଇଟା ମୋର୍ ସବସ୍କ୍ରାଇବର ଜଣେ, ତାଙ୍କର ନାଁ ହଉଛନ୍ ସଞ୍ଜୀବ, ସେ ପଠେଇଥିଲେ ତାଙ୍କର ସିଷ୍ଟର ଆନ୍। ଆର୍ ଏବେକା ଦେଖୁନ୍, ମୁଇଁ ଯେନ୍ କାଲିକା କହିଥିଲି ଭିଡିଓ ଦେମି ବୋଲିକିରି, ତ ଏଇଟା ହଉଛେ ମାଛ ଜାଁଲା ଯେନ୍ଟା ବନା ହେଇଛେ। ଆଉ ଏଇଟା ଦେଖୁନ୍, ଏନ୍ତା ଜରିରେ ନିକେ ପ୍ୟାକିଂ କରିକିରି ଅନା ହେଇଥିସି। ତ ଏଇଥିରେ ନିକେ ଅକ୍ସିଜେନ୍ ଦିଆ ହେଇଥିସି ଆଉ ପାନି ଭିତରେ ନ ମାଛ ମାନେ ଥିସନ୍। ଆର୍ ଏନ୍ତା କରି ନା ଆନଲେ ନିକେ ମାଛ ମାନେ ମରିଯିବେ। ତ ସେଥିର ଲାଗି ଅକ୍ସିଜେନ୍ ଦେଇକିରି ହିଁ ଅନା ହେଇଥିସି। ତ ଏଇଟା ନେଇ ଯାଇତେ କହ ତ ସେନୁ ପଠେଇଥିଲେ, ଆମେ ଫୋନ୍ କରିଦେଇଥିଲୁ। ଆଉ ଦିନେ ଆଣିଥିଲେ ଯେନ୍ ବଡ଼ ମାଛ ନିକେ, ତ ସେଦିନ ବାପା କଣ୍ଟାକ୍ଟ କରିକିରି ପଲେଇଥିଲେ ନ, ହେଚେରୀନୁ ଅନା ହେଇଛେ। ଆଉ ଏବେକା ଏଇଟା ଛାଡ଼ୁଛନ୍, ଦେଖି ପକଉନ୍। ତ ଏଇଟା ବାପା ଆରୁ ବାପା ନିଜେ କାଟିକିରି ଏଟାକେ ଛାଡ଼ୁଛନ୍, ଜରିର ମାନେ ଯେନ୍ ସୂତା ଗୁରା ହେଇଛେ ନା, ହେଥିର ଲାଗି। ତ ଏଇଟା କିନି ପିସ୍ ଆକାରେ ଏଇଟା ବି ଅନା ହେଇଛେ, ତ ସେଥିର ଲାଗି ଗନବାର୍କେ ବି ପଡୁଛେ। ତ ଘରୁ କିଏ ନି ଯାଇଥି ନା, ମାନେ ତାଙ୍କର୍ ହିସାବେ ସେମାନେ ନ ପଠେଇଛନ୍, ବେଲେ ସେମାନେ ବି ଆସିଥିଲେ ଆଉ ଗନି ଦିଅ ବୋଲିକିରି କହୁଥିଲେ, ତ ସେଥିର ଲାଗି ଗନି ଗନିକିରି ବି ଛାଡ଼ୁଥିଲେ। ଆଉ ଏଇଟା ପିସ୍ ଆକାରେ ହିଁ ଆନସନ୍, ଆଉ ଯେନ୍ ପୁରା ଛୋଟଟା ଥିସି ନା, ସେଟା କେଜି ହିସାବେ ଆନସନ୍, ପୁରାପୁରି ଛୋଟଟା ଯେ ଝାଇଁ ଜୁରିରୁ ବି ଆହୁରି ଛୋଟଟା ଥିସି ସେଟା। ତ ଏଇଟା ଦେଖୁନ୍, ଛାଡ଼ୁଛନ୍। ଆଉ ମାଛ ଜାଁଲା ଛାଡ଼ବାର୍ ଟାଇମ୍ ହଉଛେ ଏଇଟା, ବର୍ଷା ମାସେ ନ ଛଡ଼ା ଯାଏସି। ବାକି ଏଥର ଟିକେ ଡେରି ହେଇଗଲାନ, ଆଉ ଟିକେ ଆଗରୁ ନ ଛାଡ଼ସୁଁ ଆମେ। ବେଲେ ଏଇଥର ନିକେ ଏଇ କୋରୋନାର ଲାଗି, ଲକଡାଉନ୍ ଫକଡାଉନ୍ର ଲାଗି ଡେରି ହେଇଗଲା। ଆଉ ଏବେକା ଟିକେ ସବୁଆଡ଼େ ଭିଉ ଦେଖି ପକଉନ୍ କେନ୍ତା ଦିଶୁଛେ ଯେ। ଆଉ ଆଜି ଫେର୍ ଗୁଟେ ମାଛ ଚାଷ୍ର ଭିଡିଓ ଦେଇଦେଲି ଆପଣମାନଙ୍କୁ, କେନ୍ତା ଲାଗଲା ଯେ କହେବେ। ଆଉ ହଜବେଣ୍ଡ ନିକେ ବହୁତ ହେଲ୍ପ କରସନ୍ ଇ ଭିଡିଓ ମାନେ ବନାବାର୍ ଲାଗି। ଆଉ ସବୁ ସେ ସୁଟ୍ କରିକିରି ଆନିଦେସନ୍ ବୋଲି ତ ମୁଇଁ କରିପାରସି, ନାଇଁ ହେଲେ ରେସିପି କେତେ ଦେଖାବ? ଏଇ କୋରୋନାର ଲାଗି, ଲକଡାଉନ୍ର ଲାଗି ତ ଖାଲି ଘରେ ବସିକିରି ରେସିପି ଦେଖାବାର୍ ପଡୁଛେ। ଆଜି ସବୁ ଭିଡିଓ ନିକେ ହଜବେଣ୍ଡ ହିଁ ବନେଇଥିଲେ, ତ କେନ୍ତା ଲାଗଲା ଯେ କହେବେ ଆଉ ଲାଇକ୍ କରିଦେବେ। ତ ସବୁଆଡ଼ର ଭିଉ ବି ଟିକେ ଦେଖିଦେଲି। ଆଉ ଏଇଟା ଦେଖୁନ୍, ହଜବେଣ୍ଡ ବାଦାମ ଘିନୁଥିଲେ ଯେ ବି ଉଠେଇଥିଲେ ନିଜେ ନ, ଜଣେକେ ମାନେ କିନି ବେଗ୍ ଧରେଇ କରିଥିଲେ। ଆରୁ ଏଇଠାନେ ଘିନୁଥିଲେ ଏଇଟା ଭଜା ବାଦାମ, ଭାଜଲା ବାଦାମ ଯେନ୍ ନିକେ ବହୁତ ଭଲ୍ ଲାଗ୍ସି। ଏଇଟା ମାନେ କିନି ଅଡ଼ାରେ ଦେସନ୍, ଅଡ଼ା ହିସାବରେ। ଆଉ ଗାଁ ମାନଙ୍କୁ ମିଲସି ନ ଦେଖିବେ। ଆଉ ଯେ ଏଇ ବାଦାମ ଖାଇବାର୍ କେ ନିକେ ବହୁତ ଟେଷ୍ଟି ଲାଗ୍ସି ଆକ୍ଚୁଆଲିରେ। ବର୍ଷା ମାସେ କିନି ବାଦାମ ଖାଇବ ବୋଲେ କେତେ ଭଲ୍ ଲାଗ୍ସି। ତ ତାରପରେ ଦେଖୁନ୍, ମୁଇଁ ଏଇଟା ଫ୍ରାଏ ପ୍ୟାନ୍ ବସେଇ ଦେଇଥିଲି। ଆଉ ଫ୍ରାଏ ପ୍ୟାନ୍ ଗରମ ହେଲା ପରେ ଏଥିରେ କାଜୁ, ପିସ୍ତା ବାଦାମ ଆଉ କିସମିସ୍କେ କାଟିକରି ଦେଇ ଦେଇଛେଁ। ଯେତେବେଲେ କିନି ପିସ୍ତା ବାଦାମକେ କାଟବେ ତ ଫ୍ରିଜରେ ରଖିଦେବେ ଆଉ ତାରପରେ କାଟବେ, ଦେଖିବେ ବଢ଼ିଆ ସେ କଟ୍ସି। ଆଉ ଏବେକା ଏଟାକେ ଭଲସେ ଟିକେ ଫ୍ରାଏ କରିଦେମି, ଟିକେ ବାଗିର୍ ଫ୍ରାଏ କରମି, ବେଶୀ ଫ୍ରାଏ କରବାର୍ ନି ନ। ଆଉ ତାରପରେ ଦେଖୁନ୍, ବାଦାମକେ, ଭାଜଲା ବାଦାମ ମୁଇଁ ଦେଇଛେଁ, ଆପଣମାନେ ଚାହିଁଲେ କଞ୍ଚା ବାଦାମକେ କିନି ଭାଜିକିରି ବି ଦେଇପାରବେ ଏଥିରେ। ଆଉ ବାଦାମକେ କିନି ଫାଲ୍ କରିଦେବେ, ଅରମାନ ନା ମାରଲା ଗୁଟାଟା ଦିଅନ ବେଲା ଜିଦ୍ କଲା ବେଲେ ମୁଇଁ ଗୁଟାଟା ଦେଇ ଦେଇଛେଁ।
ତ ଟିକେ ବାଦାମକେ ନାଇକେ କୁଟି ଦେବେ ବେଲେ ବି ହେବା, ଯେନ୍ତା କଲେ ହେବା। ଆଉ ରାଶି ବି ଦେଇପାରବେ, ନଡ଼ିଆ ବି ଦେଇପାରବେ, ଭଲ୍ ଲାଗ୍ସି। ରାଶି ମୋର୍ ପାଖେ ନାଇଁ ଥାଇ, ସେଥିର ଲାଗି ନାଇଁ ଦେଇ, ନାହେଲେ ମୁଇଁ ରାଶି ଲଡ଼ୁ ବି ବନାସି, ଦେଖାମି ଦିନେ ତାର୍ ରେସିପି ବି। ଆଉ ଏବେକା ଦେଖୁନ୍, ଇଟା ନେଇଛେ ମୁଇଁ ଗୁର୍, ଇଟା ପେନ୍ ଗୁର୍ ନେଇଛେ। ଆପଣମାନେ ଚାହିଁଲେ ଭେଲା ଗୁର୍ ବି ନେଇପାରବେ। ପେନ୍ ଗୁର୍ଟା ନେଇକେ ଟିକେ ଭଲ୍ ଲାଗ୍ସି ମତେ, ସେଥିର ଲାଗି ମୁଇଁ ପେନ୍ ଗୁର୍ ନ ନେଇଛେ। ବହୁତ ଜଲ୍ଦି ହେଇଯାଏସି ନା। ଆଉ ଇଟାକେ କିନି ପୁରା ସେ ଯେନ୍ ଲିଆ ପାକସନ୍, ଯେନ୍ତା ପାକ୍ କରସନ୍ ନିକେ, ହେନ୍ତା ପାକ୍ କରବେ। ଇଟା ଦେଖୁନ୍, ନାଇଁ ହେବାର୍ ଇହାଦେକା ନୁହେଁ ହୁଏ। ତାହେଲେ ଇଟା ମୁଇଁ ଟିକେ ପାନିରେ ଦେଖୁଥିଲି, ମାନେ ହେଲାନ କେଁ ବୋଲିକିରି ଟେଷ୍ଟ କରୁଥିଲି, ବାକି ନି ହେଲା। ଏଟା ଯେତେବେଲେ କିନି ପାନିରେ ଦେବ ବେଲେ କିନି ଚକୋଲେଟ୍ ବାଗିର୍ ପୁରା ହେଇଯିବା। ତ ସେତେବେଲେ ଜାନି ପକାବେ ଯେ ଏଇଟା ଗୁର୍ର ପାକ୍ଟା ହେଇଗଲାନ ବୋଲି। ଏବେକା ଦେଖୁନ୍, ଫେର୍ ଟିକେ ଗଲା ପରେ କିନି ଇଟା ହେଇଯାଇଥିଲାନ, ତ ମୁଇଁ ଦେଖଉଛେଁ। ଦେଖୁନ୍, ଇଟା ପୁରା ଏନ୍ତା ମାନେ କିନି ଚକୋଲେଟ୍ ଭଲିଆ ହେଇଯିବା, ହାତେ ଧରି ପାରବେ। ତ ଏଇଟା ହେଇଗଲା, ମୁଇଁ ଇହାଦେକା ଗ୍ୟାସ୍ ବନ୍ଦ କରିଦେମି। ଆଉ ଏଥିରେ ନିକେ ସବୁ କେ ଦେଇ ଦଉଛେଁ। ଏଇ ଯେନ୍ ବାଦାମ ଭାଜିକରି ରଖିଛେଁ ନିକେ, ବାଦାମ, କାଜୁ, ପିସ୍ତା ଆଉ କାଣା କହେସନ୍ ଯେ ଭୁଲି ଯାଏସିନ, କିସମିସ୍, ହେ ସବୁକେ ଦେଇ ଦଉଛେଁ। ଆପଣମାନେ ଚାହିଁଲେ ଆଉ ଜାଣା ଦେବେ ବେଲେ ବି ଦେଇପାରବେ, ଆଉ ଖାଲି ବାଦାମରେ ବି କରିହେସି। ତ ଖାଲି ବାଦାମରଟା ମୋର୍ ପାଖେ ଥିଲା ବେଲେ କିନି ଇଟା ମୁଇଁ ସବୁ ଫ୍ରୁଟ୍ସକେ ମିଶେଇକରି କରି ପକାଲି, ଡ୍ରାଏ ଫ୍ରୁଟ୍ସକେ। ଆଉ ଚିକି ବାର୍ ଏତେ ସହଜ ଯେ ନିକେ ଜଣେ ଛୁଆ ଗୁଟେ ବି ବନେଇ ପାରବା, ବହୁତ ଇଜି ଏ। ଆଉ ଯେତେବେଲେ ନିକେ ଭାତ ଭୁତା ଖାଇ ସାରବ ନିକେ, ମିଠା ଖାଇବାର୍କେ ମନ୍ ଲାଗ୍ସି ବେଲେ କିନି ଚିକି ବାର୍ ଖାଇବ ବେଲେ ମସ୍ତ ଲାଗ୍ସି ପୁରା। ଆଉ ଏବେକା ଦେଖୁନ୍, ମୁଇଁ ଏଇଟା ଗୁଟେ ମାନେ ପ୍ଲେଟ୍ରେ ନିକେ ବଟର୍ ଲଗେଇ ଦେଇଥିଲି ଆଉ ତାର୍ ଉପରେ ଏଇଟା ସବୁକେ ଦେଇଦେଲି, ଯେନ୍ ଗୁର୍ରେ ପାଗିକି ରଖିଥିଲି ଡ୍ରାଏ ଫ୍ରୁଟ୍ସକେ। ତ ସଡ଼ନ୍ ମାନେ କିନି ଦେବେ, ନାହେଲେ ତ ଭେଲା ହେଇଯିବା। ଆରୁ ନାହେଲେ ବଟର୍ ପେପର୍ରେ ବି କରିପାରବେ, ବଟର୍ ପେପର୍ରେ କଲେ ବି ଭଲ୍ ହେବା। ଇ ତାର୍ ଉପରେ କିନି ନାହେଲେ ବଟର୍ ପେପର୍ ଗୁଟେ ଦେଇଦେବେ ଆଉ ଯେ ବେଲା ବାଡ଼ିରେ ଟିକେ ବେଲି ଦେବେ, ପତଲା ଟାଇପ୍ର ରହେବା। ମୁଇଁ ଟିକେ ମୋଟା ମୋଟା କରିଛେଁ, ମତେ ଭଲ୍ ଲାଗ୍ସି। ଆଉ ଅରମାନ ବହୁତ ଖାଏସି ପୁରା, ଛୁଆମାନଙ୍କର ପୁରା ଫେଭରାଇଟ୍ ଏଇଟା। ତ ଟିକେ ଯେତେବେଲେ କିନି ଶୁଖିଯିବା କିନି ତାକେ କିନି କାଟିଦେବେ ବେଲେ କିନି ଘାଏକେ ଦେଖିବେ ନ ପୁରା ଟାନ୍ ହେଇଯାଏସି ନ। ବେଶୀ ଟାଇମ୍ ନି ଲାଗେ, ଏନ୍ତା 10 ମିନିଟ୍ରେ ହେଇଯିବା ଏଇଟା। ତ ଖାଲି ଗୁର୍ର ପାଗ୍ଟା ଠିକ୍ ରହିଥିବାର କଥା। ଗୁର୍ର ପାଗ୍ ଠିକ୍ ନାଇଁ ହେବା ବେଲେ କିନି ସେ ଲେସା ଭଲିଆ ଲାଗ୍ସି, ଭଲ୍ ନି ଲାଗେ। ତ ଗୁର୍ର ପାଗ୍କେ ଟିକେ ଧ୍ୟାନ ଦେଇକିରି କରବେ। ତ ଏବେକା ଏଟାକେ ମୁଇଁ କାଟି ଦଉଛେଁ, ତ ଟିକେ ଠିକ୍ ସେ କାଟି ନି ହଉତେ, ଏଠାନେ ରଖିଥିଲି କିନି ଗ୍ୟାସ୍ ଉପରେ ଆଉ କାଟୁଥିଲି ବେଲେ। ତ ଏବେକା ଦେଖୁନ୍, ଏଇଟା ମୁଇଁ ସବୁ କାଟିକିରି କିନି ଖୁଲିଦେଲିନ ବି। ତ ଯଦି କିନି ନାଇଁ ଖୁଲବା ବେଲେ କିନି ଟିକେ ଗରମ କରିଦେବେ, ଖୁଲିଯିବା ଆରାମରେ। ଆଉ ଏଇଟା ସବୁ ଆମର୍ ଚିକି ବାର୍ ରେଡ଼ି ଇହାଦେକା। କେନ୍ତା ଲାଗଲା ଯେ ମତେ କହେବେ ଆଉ ଲାଇକ୍ଟେ କରିଦେବେ।
ଆଉ ଏବେକା ମୋର୍ ଖାନା ପିନା ସରି ସାରିଲାନ, ଅରମାନ ବି ଶୁଇକିରି ଉଠି ପଡଲାନ। ଆଉ ଇହାଦେକା ନିକା ମୁଇଁ ଚିକି ବାର୍କେ ହେଟା ଥଣ୍ଡା କରିକିରି କାଟିକିରି ତାକେ ଦେଇଦେଲି, ଖାଉଛେ ସେ। ଆଉ ଏନ୍ତା କରିକିନି ଛୁଆମାନଙ୍କୁ ବନେଇକିରି ଦେବେ ବେଲେ ବହୁତ ଉସତ ହେସନ୍ ଆଉ ଭଲ୍ ବି ଏ। ସବୁ ଡ୍ରାଏ ଫ୍ରୁଟ୍ସ ମାନେ ପଡ଼ବା ତ ଭଲ୍ ଏ। ଆଉ ଘରେ ବନାଲେ ଦେଖୁନ୍ କେତେ ପୁରା ମାନେ ନିଜେ ସଫା ସୁତରରେ ସବୁ ବନାବ କିନି ବେଲେ ବହୁତ ଭଲ୍ ବି ଲାଗ୍ସି। ଆଉ ଦେଖିବେ, ବନେଇ ଦେଖିବେ, ଟ୍ରାଏ କରିବେ, ଭଲ୍ ଲାଗ୍ବା ବେଲେ ମତେ କହିବେ କମେଣ୍ଟ କରିକିରି। ଆଉ ଅରମାନ ଅଛି ମୋର୍ ପାଖେ, କଥା କରୁଛେଁ, ରହୁନ୍। ଏଟା ତୁଇ ଖାଲି ଏଟା ଦେଖୁଥିବୁ କେଁ? ତୁଇ ଉଠ ଆର୍ ବସିକରି କଥା ହନ। ଅରମାନ ଆସୁଛେ, କଥା ହେବା।
ହ୍ୱାଇଟ୍ କାର ମଲେ।
ଖାଲି ତୁଇ ହ୍ୱାଇଟ୍ କାର କଥା କେନ୍ତା କହିସୁବୁ? ଏଟା ଦେଖୁନ୍, ସବୁଆଡେ ପୁରା ଲଗେଇଛେ ଖାଇକରି। ଆର୍ ମୁହଁଟା କେନ୍ତା କହିଛେ, ଶୁଇକରି ଉଠିଛେ, ମୁହଁ ମୁହାଁ ନୁହେଁ ଧୁଏ, ଶୁଇ ପଡିଥିଲା ଟିକେ ବାଗିର୍ ନା ଏଟା। ଅରମାନ ବଢିଆ ପାଠ ପଢୁଛେ ଇହାଦେକା। ତ ଅରମାନ କାଣା କହେମି ବୋଲଛେ, କହ।
ଗୁଟେ ହ୍ୱାଇଟ୍ କାରରେ ସବୁ କେତେ ଖେଳଣା ହେବା।
ତୁଇ ଖାଲି ଏ ଗୁଟେ ଜିନିଷ ଜାନିଛୁ, କହ ତ। କେନ୍ତା ଲାଗଲା ଚିକି ବାର କହ।
କେନ୍ତା ଲାଗଲା ଚିକି ବାର?
ତତେ କେନ୍ତା ଲାଗୁଛେ ମୁଇଁ ପଚରଉଛେ।
ମତେ ଭଲ ଲାଗଲା ଚିକି ବାର।
ଅରମାନକେ ଭଲ ଲାଗଲା ପରେ ଖାଉଛେ। ମୁଇଁ ତାର ଲାଗି ଲଡ୍ଡୁ ବାଗିଟା ବି ବନେଇ ଦେଇଥିଲି। କେତେ ଟେଷ୍ଟ ଲାଗୁଛେ?
ବହୁତ ଟେଷ୍ଟ।
ତ ଆଜି ନିକେ ନେଟୱାର୍କ ବି ଭଲସେ ନି ଆସବାର୍। ତ ଗୋଟେ ଭିଡିଓ ସକାଲୁ ନ ପୋଷ୍ଟ କରିଥିଲି, ବାକି ନି ଗଲା, କାଣା ହେଲା କି ଜାନିଛେ। ତ କାଲକେ ସେଟାକେ ପୋଷ୍ଟ କରମି ଫେରି। ଆରୁ ଆଜିର ଭିଡିଓ କେନ୍ତା ଲାଗଲା ଯେ କହିବେ, ଲାଇକ୍, କମେଣ୍ଟ, ସେୟାର କରବାର କେ ନା ଭୁଲବେ। ଆରୁ ମୋର୍ ଚ୍ୟାନେଲ୍ କେ ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ କରିଦେବେ। ଚାଲୁନ୍, ଆଜିର ଲାଗି ରହିଲି, ଜୁହାର।